ଝିଅଙ୍କୁ ଗଳା କାଟି ନିର୍ମମ ହତ୍ୟା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ଚମକପୁର ପଞ୍ଚାୟତରେ ଡବଲ ମର୍ଡର। ଶଙ୍କରପୁର ଧଳାଢିରେ ଘଟିଛି ଏହି ହତ୍ୟାକାଣ୍ଡ। ଘରେ ଶୋଇଥିବା ବେଳେ ମା ଝିଅଙ୍କୁ ବିଭତ୍ସ ଗଳା କାଟି ହତ୍ୟା। କୌଣସି ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଉଭୟଙ୍କୁ ହାଣି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ଜେଲରେ ଥିବା ରାମ ମୁଣ୍ଡାଙ୍କ ପତ୍ନୀ ସରସ୍ୱତୀ ମୁଣ୍ଡା ଓ ତାଙ୍କର 10 ବର୍ଷର ଝିଅ ଲକ୍ଷ୍ମୀ ମୁଣ୍ଡା। ତେବେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି 4 ବର୍ଷର ଝିଅ ଯମୁନା। 15 ବର୍ଷର ପୁଅ ଲକ୍ଷ୍ମୀଧରର କହିବା କଥା, ଗତକାଲି ସନ୍ଧ୍ୟାରେ ମା ସରସ୍ୱତୀ କକା ନଟମୁଣ୍ଡାଙ୍କ ସହ ଘରେ ବସି ମଦ୍ୟପାନ କରୁଥିଲେ। ଏତିକି ବେଳେ ସେ ଓ ତାଙ୍କ 12 ବର୍ଷିୟା ଭଉଣୀ ପାର୍ବତୀ ସମ୍ପର୍କୀୟ ମାମୁଙ୍କ ଘରକୁ ଚାଲି ଯାଇଥିଲେ। ଆଜି ସକାଳୁ ସବା ସାନ ଭଉଣୀ ଯମୁନାଠାରୁ ଶୁଣିବା ପରେ ମା ଓ ଭଉଣୀଙ୍କ ହତ୍ୟା ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ରାତିରେ କେହି ଦୁର୍ବୃତ୍ତ ସରସ୍ୱତୀ ଓ ଝିଅ ଲକ୍ଷ୍ମୀଙ୍କୁ ଧାରୁଆ ଅସ୍ତ୍ରରେ ହାଣି ବିଭତ୍ସ ହତ୍ୟାକାଣ୍ଡ ଭିଆଇଥିଲା। ବୋଧହୁଏ ଶୋଇଥିବା ଅବସ୍ଥାରେ କିଛି ଜାଣିପାରିନଥିଲେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିବା 4 ବର୍ଷର କୋମଳମତୀ ଝିଅ ଯମୁନା। ତେବେ ରାତିରେ କେତେବେଳେ ଓ କିପରି ଏହି ହତ୍ୟାକାଣ୍ଡ ଘଟିଛି, ତାହାକୁ ନେଇ ଅନୁସନ୍ଧାନ ଚଳାଇଛି ପୁଲିସ। ଘଟଣାସ୍ଥଳରେ ଚମ୍ପୁଆ ପୁଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ମିଳିଥିବା ସୂଚନା ଅନୁଯାୟୀ, ଜମିଜମା ବିବାଦକୁ କେନ୍ଦ୍ର କରି ରାମ ମୁଣ୍ଡା ନିଜ ଭାଇ ନଟ ମୁଣ୍ଡାକୁ ହତ୍ୟା ଉଦ୍ୟମ କରି 2.5 ବର୍ଷ ହେବ ଜେଲରେ ଅଛନ୍ତି। ତେବେ ଏହି ହତ୍ୟାକାଣ୍ଡ ପଛରେ ନଟ ମୁଣ୍ଡାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ନଟକୁ ଅଟକ ରଖି ପୁଲିସ ଖୋଳତାଡ଼ ଆରମ୍ଭ କରିଛି।
ଲକ୍ଷ୍ମୀଧର ମୁଣ୍ଡ।
ଯୋଉ ମୃତ ଅଛନ୍ତି ସ୍ତ୍ରୀ ଲୋକ, ସେ ତମର କ'ଣ ହେବେ?
ମା।
ମା ଆଉ କିଏ ମଲେ?
ଭଉଣୀ।
କ'ଣ କେମିତି ହେଲା ଘଟଣା?
ରାତିରେ ତ ମୁଁ ସନ୍ଧ୍ୟା 6ଟା ଏତିକରେ ପଳେଇଲି ସେତିକି ମୋବାଇଲ ଚାର୍ଜ କରିକି ଲାଗି। ତାପରେ ସେମାନେ ତାଙ୍କର ମୁଇଁ ପଡ଼ିଲି ସାଙ୍ଗେ ଅର୍କି ଉର୍କା ଗିନିକିନା ପିଇନେ ସେମାନେ ଆଉ ମାତିକିନା ରାତିରେ।
ସେମାନେ ମାନେ କିଏ କିଏ ପିଇଲେ?
ମୋ କାକା ଆଉ ମୋର ମା।
ତୋର କାକା ଆଉ ମା?
ହଁ।
ହଁ, ତାପରେ ତୁ କେମିତି ଜାଣିଲୁ ଇଏ ହେଇଛି ବୋଲି, ଘଟଣା ଘଟିଛି ବୋଲି?
ସକାଳେ ମୋର ସାନ ଭଉଣୀଟା ଛୋଟିଆ ବାଲାଟା ଯାଇଥିଲା ମୋର ପାଖରେ ଭାଇ ଆଉ ମୋର ମା ଫୋନ୍ ହେଇଛି, ମା ଆଇଯିବା ବୋଲିଲା ବେଳେ ଆସିଥିନୁ।
ଆଚ୍ଛା, ଆଉ ତୋର ବାପା ଏବେ କୋଉଠି ଅଛନ୍ତି?
ବାପା ଜେଲରେ ଅଛନ୍ତି।
ଓହୋ, ତ ଏଇ ଘଟଣା ଯୋଉ ହେଇଛି, ସେଟା କିଏ ହେଇଥିବ ବୋଲି ଭାବୁଛୁ, କିଏ କରିଥିବ ବୋଲି?
ସେଟା ମୁଇଁ ନାଇଁ ଜାଣି ସାର୍।
ତୁ କାଲି କେତେବେଳେ ଯାଇଥିଲୁ ରାତିରେ?
6ଟା ଏମିତି ଯାଇଥିଲି, ଆଉ ଥରେ ସାଙ୍ଗକିନା ନେଇ ପଳେଇ ଆସିଲି।
ମା ସାଙ୍ଗରେ ଆଉ ଗୋଟେ ଭଉଣୀ ଥିଲା ତୋର?
ଆଜ୍ଞା।
ସିଏ କେମିତି କ'ଣ?
ସିଏ ତାକେ ଇଏ କହିଦିଆ ବୋଲି ତାକେ ବି ମାରିଦେଲେ।
ସେଇ ମାରିଦେଲେ। ତାର କେତେ ବର୍ଷ ହବ?
ତାର 5 ବର୍ଷ।
ମୁଁ ବର୍ତ୍ତମାନ ଏସ୍ଡିପିଓ ଚମ୍ପୁଆ ଚାର୍ଜ ଅଛି। ହଁ, ଗତକାଲି ରାତିରେ କେଉଁ ଗୋଟେ ଅଜଣାତ ଦୁର୍ବୃତ୍ତ ତାଙ୍କ ଘରକୁ ପଶିକି ମା ଝିଅର ବେକକୁ କାଟିଥିଲେ। ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ କମ୍ପ୍ଲିଟ୍ ହେଲା ପରେ ଆମେ ତା ବାବଦରେ କିଛି କହିପାରିବା। ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି କେସ୍ଟା। ଆମେ ସେ ଏଙ୍ଗଲରେ ବି ବର୍ତ୍ତମାନ ତଦନ୍ତ କରୁଛୁ। ତଦନ୍ତ ଜଣା ପଡ଼ିଲେ ତାପରେ ଆମେ ଆପଣଙ୍କୁ ଖବର ଦେବୁ। ତାଙ୍କର କାମ ଚାଲିଛି ବର୍ତ୍ତମାନ, ସେମାନେ ତାଙ୍କର କାମରେ ଆରମ୍ଭ କରିଦେଲେଣି।
ଯୋଡ଼ା ଚମ୍ପୁଆରୁ ଗୋପାଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।